ଜୟ ହିନ୍ଦ, ଜୟ ଭାରତ, ଓଡ଼ିଶାବାସୀ ଜୟ ଜଗନ୍ନାଥ। ଆଜି ପୁଣି ଥରେ ଏଇ ପାଇଁ ଆସିଲି ଲାଇଭ୍ରେ, ଲାଇଭ୍ ନୁହେଁ ତ ଭିଡ଼ିଓ ତ ବନଉଛି, ଏଇ ପାଇଁ ଆସିଲି। ଆମର ଏବେ ଗୋଟେ ରିସେଣ୍ଟ ଶୁଣିଥିବେ, ଓଡ଼ିଶାର ବୀର ଯବାନ ସିକିମରେ, ଆପଣମାନେ ଭାବୁଥିବେ ବର୍ଷା ପାଣିରେ ସେ ଧୋଇ ଯାଇଥିଲା, ତାକୁ ଆମର କହନ୍ତି ବାଦଲ ଫାଟିବା। ସେ ଗୋଟେ ଓଡ଼ିଆ ଯବାନ, ସେ ଶହୀଦ ହେଇଥିଲେ। ଏତିକି ଖୁସି ଲାଗିଲା, ଆମର ରାଜ୍ୟ ସରକାର ତାଙ୍କୁ ଟୁଇଟ୍ କରିଥିଲେ। ଏତିକି ଖୁସି ଲାଗିଲା, ରାଜ୍ୟ ସରକାର ତାଙ୍କୁ ଟୁଇଟ୍ କରିଥିଲେ, ଏତିକି ଶୁଣିକି ଖୁସି ଲାଗିଲା। କିନ୍ତୁ ଆଜି ଆମର ଏସିଆନ୍ କପ୍ର ଜେନା ବାବୁ ସେ ସିଲଭର ମେଡ଼ାଲ ପାଇଲେ, ତାଙ୍କୁ 1.5 କୋଟି ଆମ ରାଜ୍ୟ ସରକାର ସାଙ୍କସନ୍ କରିଦେଲେ। ଗୋଟେ ଯବାନ ପାଇଁ ଟୁଇଟ୍ କରିଛନ୍ତି ଖାଲି। ଏଇ ପାଇଁ ମୁଁ ପଚାରୁଛି, ଯେତିକି ଓଡ଼ିଶାବାସୀ ଆପଣମାନେ ଦେଖୁଛନ୍ତି, ସିଏ ଯାହା ସାଙ୍ଗର ଜାଭଲିନ୍ ଥ୍ରୋ ଖେଳୁଥିଲା, ସିଏ ନୀରଜ ଚୋପ୍ରା, ସିଏ ଗୋଟେ ଇଣ୍ଡିଆନ୍ ଆର୍ମି ଜବ୍ କରେ। ସିଏ ଗୋଟେ ଜେସିଓ ୱାନ୍ ଷ୍ଟାର, ସିଏ ଗୋଟେ ସେ ଜେସିଓ ଇଣ୍ଡିଆନ୍ ଆର୍ମି ସେ ଜବ୍ କରେ। ତା ସାଙ୍ଗର ଆମର ଜେନା ଖେଳୁଥିଲେ। ଆମେ ତା ପାଇଁ ଗର୍ବିତ, କାହିଁକିନା ଆମ ଭାରତ ପାଇଁ, ଆମ ଓଡ଼ିଶା ମାଟି ପାଇଁ ସେ ଗର୍ବ, ସିଲଭର ମେଡ଼ାଲ ଆଣିଛନ୍ତି। କିନ୍ତୁ ଏତିକି ଦୁଃଖ ଲାଗୁଛି, ନବୀନ ସରକାର, ଆମ ରାଜ୍ୟ ସରକାର ତାଙ୍କୁ 1.5 କୋଟି ସାଙ୍କସନ୍ କଲେ, ଗୋଟେ ଯବାନ ପରିବାରକୁ ଟୁଇଟ୍ କରିଛନ୍ତି କେବଳ, ତାଙ୍କ ପାଇଁ କିଛି ନାହିଁ। ଏତିକି ଦୁଃଖ ଲାଗୁଛି। ଆପଣମାନେ ଯେତିକି ଓଡ଼ିଶାବାସୀ ଦେଖୁଛନ୍ତି ଏ ଭିଡ଼ିଓ, ଟିକେ ଆପଣମାନେ ମତାମତ ଦିଅନ୍ତୁ, ମୁଁ ସତ କହିଲି କି ମିଛ କହିଲି? ଗୋଟେ ଯବାନ ବାଦଲ ଫାଟିଲା ପରେ ଯେଉଁ ବଢ଼ି ପାଣିଲ ଯେଉଁ ଡେଥ୍ ହେଇଥିଲେ, ଆମର 23 ଜଣ ଯବାନରୁ ଗୋଟେ ଓଡ଼ିଆ ଥିଲା ଆମର। କାଲି ତାଙ୍କ ମର ଶରୀର ତାଙ୍କ ଘରକୁ ଯିବ। ଭୁବନେଶ୍ୱର ବିମାନ ବନ୍ଦରରେ ତାଙ୍କର ଡେଡ଼୍ ବଡ଼ି ପହଞ୍ଚିବ 1:45ରେ। ଦେଖିବା କାଲି କେତେ ନେତା ମନ୍ତ୍ରୀ ଆସୁଛନ୍ତି। ତାଙ୍କର ସେଠିକାର ରାଜ୍ୟପାଳ ଆସିକି ତାଙ୍କ ମା ବାପ, ତାଙ୍କ ଭାଇକି, ତାଙ୍କ ସ୍ତ୍ରୀକି ସାନ୍ତ୍ୱନା ଦେଇକି ଯାଇଛନ୍ତି ଯେ ତୁମେ କାନ୍ଦନି, ତୁମେ ବୀର ପୁରୁଷକୁ ଜନ୍ମ କରିଥିଲ, ବୀର ପୁରୁଷ ପାଇଁ ଏବେ ଓଡ଼ିଶା ନୁହଁ ଭାରତ କାନ୍ଦୁଛି। କିନ୍ତୁ ଭାରତ ପାଇଁ ଗୋଟେ ସିଲଭର ମେଡ଼ାଲ ଆଣିକି ଦେଲା, ତା ପାଇଁ ଆମେ ବି ଗର୍ବିତ। କିନ୍ତୁ ହେଲେ ତାକୁ 1.5 କୋଟି ସାଙ୍କସନ୍ କରିଦେଲେ ଆମ ରାଜ୍ୟ ସରକାର, ଗୋଟେ ଯବାନ ପରିବାର ପାଇଁ କିଛି ନାହିଁ। ଆମେ ନଥିଲେ କିଏ ଏସିଆନ୍ ଗେମ୍ ନା ଅଲିମ୍ପିକ୍ ଗେମ୍ କିଏ ଖେଳିଦେବ? ଗୋଟେ ଯବାନ ଯେପର୍ଯ୍ୟନ୍ତ ଅଛି ସେପର୍ଯ୍ୟନ୍ତ ସବୁ କିଛି ଅଛି। ଓଡ଼ିଶା ମାଟିର ରାଜ୍ୟ ସରକାର ଏତେ ତଳକୁ ଯାଆନ୍ତୁନି ଆପଣ। ତା ପାଇଁ 1.5 କୋଟି ଟଙ୍କା ସାଙ୍କସନ୍ କରିଦେଲେ, ଗୋଟେ ଯବାନ ଶହୀଦ ହେଇଗଲା, ତା ପାଇଁ କିଛି ନାହିଁ, ଖାଲି ଟୁଇଟ୍ କରିକି କରିଛନ୍ତି ଆମେ ଦୁଃଖିତ। ଏତିକି ଟୁଇଟ୍ କଲେ ଖୁସି ଲାଗିଲା। ଆପଣଙ୍କୁ ବି ଜୟ ଜଗନ୍ନାଥ, ଜୟ ହିନ୍ଦ। ଯେତିକି ଓଡ଼ିଶାବାସୀ ଏ ଭିଡ଼ିଓ ଦେଖୁଛ, ଟିକେ ସେୟାର କର, ଆମ ରାଜ୍ୟ ସରକାର କାନ ଟିକେ ଭିଡ଼ିଓ ପହଞ୍ଚାନ୍ତୁ। ଜଣେ ଏସିଆନ୍ ଗେମ୍ର ସିଲଭର ମେଡ଼ାଲ ଆଣିଲା, ତାକୁ 1.5 କୋଟି ମିଳିଗଲା। ଗୋଟେ ଯବାନ ବାଦଲ ଫାଟିଲା ପରେ ବଢ଼ି ପାଣିଲ ଶହୀଦ ହେଇଗଲା, ତା ପାଇଁ କିଛି ନାହିଁ, ଖାଲି ଟୁଇଟ୍। ବା ବାରେ ସରକାର। ଜୟ ହିନ୍ଦ। ଯାହାକୁ ଭଲ ଲାଗୁ ଦେଖ, ସେୟାର କର।